ଅଂଶୁମାନଙ୍କ ବାପା ମା ଦାବି କରୁଥିଲେ ବୋହୂ ନେଇଛି ଅଧିକ ଟଙ୍କା। ଆଉ ଏବେ ଏହି ଘଟଣାର ଆସିଛି ଆଉ ଏକ ନୂଆ ମୋଡ଼। ପୁଅର ବାପା ମାଙ୍କ ଅପେକ୍ଷା ବୋହୂକୁ ମିଳିଛି ଅଧିକ ଟଙ୍କା। ଆଜ୍ଞା, ସିଆଚେନ୍ର ଥଣ୍ଡା ପବନ ମଧ୍ୟରେ ସାଥୀମାନଙ୍କୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଥିବା କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କୁ ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମରଣୋତ୍ତର ଭାବେ କୀର୍ତ୍ତିଚକ୍ର ପ୍ରଦାନ କରିଥିଲେ। ଅଂଶୁମାନଙ୍କ ପତ୍ନୀ ଶ୍ରୀମତୀ ସିଂ ଓ ମା କୀର୍ତ୍ତିଚକ୍ର ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ଏବେ ଅଂଶୁମାନଙ୍କ ବାପା ମା ଦାବି କରୁଛନ୍ତି ଯେ କୀର୍ତ୍ତିଚକ୍ର ଓ ସେନା ଦେଇଥିବା ସମସ୍ତ କ୍ଷତିପୂରଣ ଟଙ୍କା ନେଇ ବୋହୂ ନିଜ ଘରକୁ ପଳାଇ ଯାଇଛନ୍ତି ଓ ସେମାନଙ୍କୁ କିଛି ମିଳିନି। ଏବେ ଏହି ଘଟଣା ଉପରେ ସେନା ପକ୍ଷରୁ ଏକ ବୟାନ ଆସିଛି। ଏହି ବୟାନ ଆସିବା ପରେ ଘଟଣାରେ ନାଟକୀୟ ମୋଡ଼ ଆସିଛି। ସେନା ସୂତ୍ରରୁ ପ୍ରକାଶ ଯେ କ୍ୟାପ୍ଟେନ୍ ଅଂଶୁମାନଙ୍କ ପରିବାରକୁ ନିୟମ ଅନୁଯାୟୀ ପାଣ୍ଠି ଦିଆଯାଇଛି। ଆର୍ମି ଗ୍ରୁପ୍ ଇନ୍ସୁରାନ୍ସ ଫଣ୍ଡ ଅଧୀନରେ ଅଂଶୁମାନଙ୍କ ପିତାମାତା ଓ ବୋହୂଙ୍କ ମଧ୍ୟରେ 1 କୋଟି ଟଙ୍କା ସମାନ ଭାବରେ ବଣ୍ଟାଯାଇଛି। ଉଭୟଙ୍କୁ 50ରୁ 50 ଲକ୍ଷ ଟଙ୍କା ଦିଆଯାଇଛି। ଏହା ବ୍ୟତୀତ ଅଂଶୁମାନଙ୍କ ପରିବାରକୁ ମଧ୍ୟ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 15 ଲକ୍ଷ ଟଙ୍କା ପିତାମାତାଙ୍କୁ ଓ 35 ଲକ୍ଷ ଟଙ୍କା ପତ୍ନୀଙ୍କୁ ଦିଆଯାଇଥିଲା। ସରଳ ଭାଷାରେ କହିବାକୁ ଗଲେ, ଶହୀଦ କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କ ପତ୍ନୀଙ୍କୁ ଏପର୍ଯ୍ୟନ୍ତ 85 ଲକ୍ଷ ଟଙ୍କା ମିଳିଛି। ସେହିପରି ତାଙ୍କ ପିତାମାତାଙ୍କୁ ମୋଟ 65 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହାଛଡ଼ା ପତ୍ନୀଙ୍କୁ ପେନ୍ସନ୍ ମିଳିବ। Bureau report, new Odisha TV.